ନମସ୍କାର, ଆଜି ଆମେ କଥା ହେବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରିକ୍ରୁଟମେଣ୍ଟ ବିଷୟରେ, ଯେଉଁଟାକି ଆମର ବାହାରିଥିଲା 24 ଫେବୃଆରୀରେ, ଯେଉଁଥିରେ ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରିକ୍ରୁଟମେଣ୍ଟ ଥିଲା। ତା ଦେହରେ ଗୋଟେ ଡାଉଟ୍ ଅଛି, ଖାସ କରି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଯେଉଁଥିରେ +2ର କ୍ୱାଲିଫିକେସନ୍ ମାଗିଛି, କିନ୍ତୁ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁଟା ଟିକେ ଅସୁବିଧା ଆସୁଛି, ଯେଉଁଟା +3 ମାଗୁଛି, ସେଠି ପିଲା ଭାବୁଛନ୍ତି କି ଏଇଟା କେମିତି ଆମେ ଭରିବୁ, ଯେହେତୁ ଆମର +2 ନାହିଁ। ତ ଆସନ୍ତୁ ଦେଖିବା ସେଇଟା କେମିତି ଭରିବେ ଆପଣ।
ଫର୍ମ ଫିଲ୍ଅପ୍ କରୁଥିବେ, ସେତେବେଳେ ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କୁ ଇସେନ୍ସିଆଲ୍ କ୍ୱାଲିଫିକେସନ୍ +3 ଦେଖାଉଥିବ। ତ ଆପଣ ସମସ୍ତଙ୍କର ଡାଉଟ୍ ଥିବ ଯେ ପିଓ ପୋଷ୍ଟ ପାଇଁ ଯେହେତୁ +2 କ୍ୱାଲିଫିକେସନ୍ ମାଗିଛି, ତ ଇଏ +3 କ'ଣ ପାଇଁ ଦେଖାଉଛି? ତ ଆପଣ ସେଥିରେ କ'ଣ କରିବେ? ଯଦି ଆପଣଙ୍କର କେବଳ +2 ଅଛି, ତାହେଲେ ଆପଣ ସିଧା କ'ଣ କରିବେ ନା, ଇଏ ଯେଉଁ ଦେଇଛି, ଆପଣ ଏଠି କିଛି କରିବାର ନାହିଁ। ଆପଣ ଯିବେ ଭାରି ସିଲେକ୍ଟ ଡିସିପ୍ଲିନରେ। ସିଲେକ୍ଟ ଡିସିପ୍ଲିନରେ କ୍ଲିକ୍ କରିଲା ପରେ ଆପଣ ଦେଖିବେ ସେଥିରେ ଗୋଟେ ଅପସନ୍ ଅଛି, "I do not have this qualification." ତ ଆପଣ ସେଇଟାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଦେଖିବେ, ଓକେ, ଦେଖୁଛନ୍ତି, ସିଲେକ୍ଟ ଡିସିପ୍ଲିନ୍ ଏବେ ଆସିଗଲା, "I do not have this qualification." ସେମିତି ଆପଣ କ'ଣ କରିବେ ନା, ସିଲେକ୍ଟ କ୍ୱାଲିଫିକେସନକୁ ପଳେଇବେ। ସିଲେକ୍ଟ କ୍ୱାଲିଫିକେସନରେ କ'ଣ କରିବେ ନା, ଏଠି ବି ଅଛି, ଆପଣ ଦେଖନ୍ତୁ, "I do not have this qualification" B select କରିଦେବେ। ସିଲେକ୍ଟ କରିସାରିଲା ପରେ ସେ ଆପେ ଆପେ କ'ଣ ହେଇଯିବ ନା, ଆପଣଙ୍କର +2 କ୍ୱାଲିଫିକେସନଟିକୁ ନେଇଯିବ, ଯାହାଫଳରେ କି ଆପଣଙ୍କ ପିଓ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତାକୁ ତାପରେ ସେଭ୍ କରିଦିଅନ୍ତୁ। ଓକେ, ଏବେ ଦେଖନ୍ତୁ, ସେଭ୍ ହେଇଗଲା। ଆପଣ ତଳକୁ ତଳକୁ ଏବେ କ୍ୱାଲିଫିକେସନଟାକୁ ଆଣନ୍ତୁ। ଏବେ ଦେଖନ୍ତୁ, +3 ଏବେ ଆସିଯିବ ଯେ +3ରେ "I do not have qualification, I do not have this qualification" ଆସିଯିବ ଆପଣଙ୍କର। ଠିକ୍ ଅଛି, କିନ୍ତୁ ଆପଣଙ୍କର +2 ଏବଂ 10thର ଡିଟେଲ୍ସ ଦେଖାଉଥିବ ଉପରେ। ତ ଯେଉଁମାନଙ୍କର +2 ଅଛି, +3 ନାହିଁ, ସେମାନେ ଏହିପରି ଭାବରେ କ୍ୱାଲିଫିକେସନ୍ ଅପସନ୍ରେ ଏମିତି କରିପାରିବେ ପିଓ ପୋଷ୍ଟ ପାଇଁ। Thank you.